ମେଡିକାଲ ବାରଣ୍ଡାରେ ରୋଗୀ ବେଡ୍ ନ ପାଇ ଯିଏ ଯୋଉଠି ପାରିଲା ପଡ଼ି ରହିଛନ୍ତି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଏ ହେଉଛି ଦୃଶ୍ୟ। ଆବଶ୍ୟକ ଅନୁଯାୟୀ ବେଡ୍ ନଥିବାରୁ ତଳେ ଗଡ଼ୁଛନ୍ତି ନବଜାତ ଶିଶୁ ଆଉ ମା। ଖାଲି ସେତିକି ନୁହେଁ, ଥରେ ନଜର ପକାନ୍ତୁ ମେଡିକାଲର ପରିମଳ ବ୍ୟବସ୍ଥା ଉପରେ। କାନ୍ଥ ସାରା ପଡ଼ିଛି ପାନ ଛେପ। ଆଉ ଏଠାରୁ କିଛି ଦୂରରେ ହିଁ ନବଜାତ ଶିଶୁ ଏବଂ ପ୍ରସୂତି ବିଶ୍ରାମ ନେଉଛନ୍ତି। ଏଭଳି ସ୍ଥିତିରେ ସଂକ୍ରମଣ ଆଶଙ୍କା ବୃଦ୍ଧି ପାଇଛି। ଖାଲି ସ୍ତ୍ରୀ ଏବଂ ପ୍ରସୂତି ବିଭାଗ ନୁହେଁ, ମେଡିକାଲର ଅନ୍ୟ ସମସ୍ତ ୱାର୍ଡରେ ବି ସମାନ ସ୍ଥିତି।
एक महीना पहले ऑपरेशन हुआ था।
बेड के लिए बात हुआ था डॉक्टर से?
हाँ।
क्या बोले डॉक्टर?
यही, हाँ, कल से ड्रेसिंग हो रहा है।
क्या क्या?
थोड़ा मच्छर लग रहा है।
କାଲକେ ଆଇଛୁ ଏଇଟା।
ଛୋଟ ଛୁଆକୁ ମଶା ନେଇଛ ବାହାରେ ରଖିଛନ୍ତି ହିସାବରେ?
ହଁ।
ଅସୁବିଧା କିଛି ନାହିଁ ହେବା?
ନା, ଟିକେ ଅସୁବିଧା ଅଛି ଖାଲି।
ଡକ୍ଟର କହିଲ କିଛି?
ନାଇଁ କହି।
ଡକ୍ଟର କ'ଣ କହୁଛନ୍ତି? ବେଡ୍ କାଜି କିଛି କହୁଛନ୍ତି?
ନାଇଁ।
ମେଡିକାଲକୁ ପ୍ରତିଦିନ ଆସିଥାନ୍ତି 400ରୁ ଅଧିକ ରୋଗୀ। ତେବେ ଦୀର୍ଘ ଦିନରୁ ଏଠାରେ ବେଡ୍ ଏବଂ ନାନା ସମସ୍ୟା ଲାଗି ରହିଛି। ଅନ୍ୟପଟେ ମେଡିକାଲର ପରିମଳ ବ୍ୟବସ୍ଥା ପ୍ରତି ଧ୍ୟାନ ଦିଆଯାଉଛି ବୋଲି ଏଡିଏମ୍ଓ କହିଛନ୍ତି। ବେଡ୍ ଅଭାବ ଅଭିଯୋଗକୁ ସ୍ୱୀକାର କରିଛନ୍ତି ସିଡିଏମ୍ଓ। ୱାର୍ଡ ସମ୍ପ୍ରସାରଣ କାମ ଚାଲିଥିବାରୁ ସମସ୍ୟା ଉପୁଜିଛି। ଶୀଘ୍ର ଏହାର ସମାଧାନ ହେବ ବୋଲି ସିଡିଏମ୍ଓ କହିଛନ୍ତି।
ପାଣି ମଝିରେ ଟିକେ ପ୍ରୋବ୍ଲେମ୍ ହେଇଥିଲା, because swamp ଆମେ କନେକ୍ସନ୍ ନେଇକରି ସେ ଯେଉଁ ଓଭର ଟ୍ୟାଙ୍କର ପାଣି କ'ଣ ନେଇକରି କନେକ୍ସନ୍ ହେଇଥିଲା। ପିଏଚ୍ଡି ସାଙ୍ଗେ ଇଞ୍ଜିନିୟର ସାଙ୍ଗେ କଥା ଲାଗିଥିଲୁ, ଆର୍କେଏସ୍ ମିଟିଂରେ ପଡ଼ିଥିଲା, ଡିସ୍କସନ୍ ହେଇଥିଲା। କିନ୍ତୁ ତାପରେ ସବସିକ୍ୱେଣ୍ଟ ପ୍ରୋବ୍ଲେମ୍ ହେଇଛି, ମୋର ପାଖରେ ଖବର ନାହିଁ। ହଁ, ଡେଫିନେଟଲି ଆମେ ମୋର ନଲେଜ ହିସାବରେ ଏଜ୍ ଫାର୍ ଏଜ୍ ଆମେ ଆମର ପ୍ରାରୁପାର୍ଯ୍ୟ ଚେଷ୍ଟା କରୁ ସ୍ୱଚ୍ଛ ରଖବାର୍ ଲାଗି।
ଆଉ ଉପରେ ଆଉ ଗୋଟେ ଷ୍ଟୋରି ତିଆରି ହେଉଛି, ସେଥିପାଇଁ ସେଟା ର୍ୟାମ୍ପଟା ଭାଙ୍ଗିକିରି ନୂଆ ର୍ୟାମ୍ପ ତିଆରି ହେବ। ସେଥିପାଇଁ ଆମକୁ MCH ୱାର୍ଡ଼ଟା ପୁରା ଖାଲି କରିକି ଆମେ ଏପଟେ ଗାଇନିକକୁ ସିଫ୍ଟ କରିଛୁ। ସେଥିପାଇଁ ଯେତିକି ବେଡ଼୍ ହେବା କଥା ସେତିକି ବେଡ଼୍ ଆମେ ପ୍ରୋଭାଇଡ଼ କରିପାରୁନୁ। ଆମର ଏକ୍ଜିଷ୍ଟିଂ ଯେଉଁ ଅଛି ସେଥିରେ ଆମେ ତାକୁ ଆଡ଼ଜଷ୍ଟ କରିଛୁ। ସେଥିପାଇଁ ଟିକେ ଏବେ ସାମୟିକ ପ୍ରୋବ୍ଲେମ୍ ହେଇପାରେ। ଆଉ ସେ MCH ward ତିଆରି ହେଇଗଲା ପରେ ଆମର ସେ ପ୍ରୋବ୍ଲେମଟା ଓଭର ହେଇଯିବ।
ଅନେକ ଦିନରୁ ସମ୍ବଲପୁର ଡିଏଚ୍ଏଚ୍ରେ ବେଡ୍ ସମସ୍ୟା ଏବଂ ଡାକ୍ତରୀ ସମସ୍ୟା ଦେଖିବାକୁ ମିଳୁଛି। ଗାଇନିକ୍ ୱାର୍ଡରେ ରୋଗୀ ତଳେ ଶୋଉଥିବା ଦୃଶ୍ୟ ମଧ୍ୟ ହସ୍ତକ୍ଷେପ ହେଉଛି। ଦେଖିବାକୁ ବାକି ରହିଲା ଏ ସମସ୍ୟାର ସମାଧାନ କେତେ ଶୀଘ୍ର ହେବ ଏବଂ ରୋଗୀଙ୍କୁ ଉଚିତ ସ୍ୱାସ୍ଥ୍ୟସେବା ମିଳିପାରିବ। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହିତ ବରେନ୍ଦ୍ର, ଓଟିଭି।